ବ୍ରହ୍ମପୁରରେ ପୁଣି ଅଲୋଡ଼ା ହେଲା ଶିଶୁକନ୍ୟା। ରାସ୍ତାକଡ଼ରୁ ବ୍ୟାଗ ଭିତରୁ ଉଦ୍ଧାର ହେଲା ମୃତ ନବଜାତ ଶିଶୁକନ୍ୟା। ନିୟମିତ ଭାବେ ରାସ୍ତାକଡ଼ରୁ ଅଥବା ପରିତ୍ୟକ୍ତ ସ୍ଥାନରୁ ଉଦ୍ଧାର ହେଉଛନ୍ତି ନବଜାତ ଶିଶୁକନ୍ୟା। କେତେବେଳେ ମୃତ ତ ଆଉ କେତେବେଳେ ଜୀବିତ ମଧ୍ୟ। ଆଜି ପୁଣି ଏଭଳି ଏକ ଘଟଣା ଘଟିଛି ବ୍ରହ୍ମପୁର ସହରରେ। ବିଡିଏ କାର୍ଯ୍ୟାଳୟ ସମ୍ମୁଖରେ ଥିବା ନାଳକଡ଼ରୁ ଏକ ବ୍ୟାଗ ମଧ୍ୟରେ ନବଜାତ ତଥା ମୃତ ଶିଶୁକନ୍ୟାକୁ ଉଦ୍ଧାର କରାଯାଇଛି। ପ୍ରାତଃ ଭ୍ରମଣ ସମୟରେ ଶିବରାମ ପାତ୍ର ନାମକ ଜନକ ଆଇନଜୀବୀ ଏହି ଦୃଶ୍ୟ ଦେଖିବାକୁ ପାଇଥିଲେ। ରାସ୍ତାକଡ଼ ନାଳରେ ବ୍ୟାଗଟିଏ ପଡ଼ିଥିବା ବେଳେ ବ୍ୟାଗକୁ କୁକୁର ଟଣାଓଟଣା କରୁଥିଲେ। ସନ୍ଦେହରେ ଶିବରାମ ବ୍ୟାଗ ନିକଟକୁ ଯାଇ ଦେଖିବା ପରେ ସେଥିରେ ମୃତ ଶିଶୁକନ୍ୟା ଥିବା ଜାଣିପାରିଥିଲେ। ତେବେ କିଭଳି ଅବସ୍ଥାରେ ଓ କେଉଁ ପରିସ୍ଥିତିରେ ଶିଶୁଟିକୁ ଏଭଳି ବ୍ୟାଗରେ ଭର୍ତ୍ତି କରାଯାଇ ଏଠାରେ ପକାଯାଇଥିଲା, ତାକୁ ନେଇ ପ୍ରଶ୍ନ ଉଠିଛି। କୌଣସି ନର୍ସିଂହୋମ୍ ବା ଡାକ୍ତରଖାନାରେ ଶିଶୁଟି ମୃତ ଜନ୍ମ ହେବା ପରେ ତାକୁ ଏଭଳି କରାଯାଇଥିବା ଅନୁମାନ କରାଯାଉଥିବା ବେଳେ ଅବାଞ୍ଛିତ ମାତୃତ୍ୱ ଓ ସାମାଜିକ ବ୍ୟାଧିରୁ ବଞ୍ଚିବାକୁ ଯାଇ ଏଭଳି କରିଥିବା ମଧ୍ୟ ସନ୍ଦେହ କରାଯାଉଛି। ତେବେ ଘଟଣା ପ୍ରଘଟ ହେବା ପରେ ବୈଦ୍ୟନାଥପୁର ଥାନା ପୁଲିସ ଘଟଣାସ୍ଥଳରୁ ଟିମ୍ କ୍ଲିନ୍ ସିଟି ସଦସ୍ୟଙ୍କ ସହାୟତାରେ ମୃତ ଶିଶୁକନ୍ୟାକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ ଜାରି ରଖିଛି।
ଶିବରାମ ପାତ୍ର।
ଆଉ କ'ଣ ଦେଖିଲେ, କେଉଁ ଅବସ୍ଥା ଦେଖିଲେ?
ଏପଟେ ମର୍ଣ୍ଣିଂ ୱାକ୍ କରି ଗଲାବେଳେ ସାଇଡ଼୍ରେ ବ୍ୟାଗ୍ଟା ଥିଲା, ସେଇଠି କୁକୁର ଦୁଇ ତିନିଟା ବୁଲୁଥିଲେ। ମୋତେ ଡାଉଟ୍ ଲାଗିଲା, କ'ଣ ଏଇଠି କୁକୁର ଅଛି, ବ୍ୟାଗ୍ଟା ଅଛି ବୋଲି ଦେଖିଲା ବେଳକୁ, ବ୍ୟାଗ୍ଟା ଦେଖିଲା ବେଳକୁ ଛୋଟ ପିଲାଟି ମରିକି ପଡ଼ୁଛି।
କ'ଣ ଭାବୁଛନ୍ତି?
ବ୍ରହ୍ମପୁର ସହରରେ ଏସବୁ ଜିନିଷ ହେଉଛି। ଏସବୁ ଜିନିଷକୁ କେମିତି ଗୋଟେ ଛୋଟ ଛୁଆ ଯାହାର ହେଉଛି ହଉ, ସେ ଜନ୍ମ ହେଲା କି ମଲା କି ଜିଇଁଲା, କେମିତି ଏ ଜାଗା ଜାଗାରେ ପକାଇବାଟା କି ସେ ଜିନିଷକୁ ସମସ୍ତଙ୍କ ନଜରରେ ଜିନିଷ ଆଣିବାଟା, ଏ ଜିନିଷ ନ କରିବାଟା ଭଲ। ଯଦି କୌଣସି କାହାର ଛୋଟ ପିଲା ଏସବୁ ଜିନିଷ ହୁଏ, ତାକୁ ସାଧା ସାଧାରଣ ପଦକ୍ଷେପ, ପୁଲିସ ଆସିକି ତାକୁ ନେଇକରି ତାର କାର୍ଯ୍ୟକ୍ରମ କରିବାଟା, ଏ ଲୋକଙ୍କ ମନରେ ଗୋଟେ ଅଲଗା ସଚେତନ ସୃଷ୍ଟି ହେଉଛି। ଏସବୁ ଜିନିଷ ଠିକ୍ ନାହିଁ।
ବ୍ରହ୍ମପୁରରୁ ଶକ୍ତିଧର ରାଜଗୁରୁଙ୍କ ରିପୋର୍ଟ, ଓଏନ୍ଏ ଖବର।